ମୋ ଘର, ମୋ ପରିବାର, ଏସବୁ ପାଇଁ ଆମେ ସମସ୍ତେ ଯେମିତି ବେଶ ସଚେତନ। ହେଲେ କେହି ବି ମୋ ଗଛ, ମୋ ପରିବେଶ ଉପରେ ସେତେଟା ଗୁରୁତ୍ୱ ଦେଇନଥାନ୍ତି। ହେଲେ ଖାଦ୍ୟ ପାନୀୟ ଭଳି ବାୟୁ ବି ଆମ ପାଇଁ ବହୁତ ଜରୁରୀ। ସମସ୍ତେ ନହେଲେ ବି ମୁମ୍ବାଇର ଶୁଭଜିତ ମୁଖାର୍ଜୀ ଏସବୁକୁ ବେଶ ଭଲ ଭାବେ ବୁଝନ୍ତି ଆଉ ପରିବେଶକୁ ରକ୍ଷା କରିବା ପାଇଁ ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି।
ମୁମ୍ବାଇର ଶୁଭଜିତ ମୁଖାର୍ଜୀ, ଲକ୍ଷ୍ୟ ମିଶନ ଗ୍ରୀନ୍ ଇଣ୍ଡିଆ। କେହି ବୁଝନ୍ତୁ ବା ନ ବୁଝନ୍ତୁ, ହେଲେ ଶୁଭଜିତ ବୁଝିଛନ୍ତି ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ ପାନୀୟ ପରି ଭଲ ବାୟୁ ମଧ୍ୟ ଜରୁରୀ। ଆଉ ସେଥିପାଇଁ 5 ବର୍ଷରୁ ଅଧିକ ସମୟ ହେଲା ସେ ନିଜର ବେସରକାରୀ ଚାକିରି ଛାଡ଼ି ସବୁଜ ମୁମ୍ବାଇ ଓ ସବୁଜ ଭାରତ ଉପରେ କାମ କରୁଛନ୍ତି। ମୁମ୍ବାଇରେ ପ୍ରାୟ 50,000ରୁ ଅଧିକ ଗଛ ଲଗାଇ ତାର ଯତ୍ନ ନେଉଛନ୍ତି ଶୁଭଜିତ। ଏକୁଟିଆ ଆରମ୍ଭ କରିଥିବା ଏହି ଯାତ୍ରାରେ ଏବେ ଯୋଡ଼ି ହୋଇଛନ୍ତି 2000ରୁ ଅଧିକ ସ୍ୱେଚ୍ଛାସେବୀ। ଏଥିରେ ତାଙ୍କୁ ପରୋକ୍ଷରେ ସାହାଯ୍ୟ କରିଆସୁଛନ୍ତି ତାଙ୍କ ପତ୍ନୀ।
जब मैंने सोचा था, उस समय बहुत डर लगता था, कैसे हम लोग सरवाइव करेंगे, कैसे ध्यान रख पाएंगे, क्योंकि सबका यही कहना है कि अगर इस लाइन में पैसा होता, अगर इस लाइन में लोगों का फाइनेंशियल लोग सरवाइव कर पाते तो काफ़ी लोग इसमें काम करते। हाँ, आज भी ऐसा है कि इस लाइन में पैसे नहीं हैं बिल्कुल। थोड़ा बहुत कंपनी के तरफ से हेल्प आज आने लगा है, क्योंकि लोगों ने मेरा अच्छा काम देखा है। एज ए टीम हम लोग जो काम करते हैं। हाँ, हम लोग डरे हुए थे, बट हाँ, thanks to my wife, वो आज भी घर संभालती है और मैं बड़े आराम से पेड़ लगाता हूँ।
ଜୀବନରେ ନିଜ ଅପେକ୍ଷା ସବୁବେଳେ ଗଛକୁ ଗୁରୁତ୍ୱ ଦେଇ ଆସିଛନ୍ତି ଶୁଭଜିତ। ମୁମ୍ବାଇର ବିଭିନ୍ନ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଖାଲି ଜମିରେ ବର୍ଷ ତମାମ ଗଛ ଲଗାଇ ତାର ଯତ୍ନ ନେଉଛନ୍ତି। ତାଙ୍କ ପରି କିଛି ନିସ୍ୱାର୍ଥପର ଲୋକେ ଅହରହ ସବୁଜ ଭାରତ ପାଇଁ କାମ କରିଚାଲିଛନ୍ତି।
तो ये बहुत ज़रूरी है कि हर इंसान जहाँ के भी हो, अपना ऑक्सीजन खुद बनाए। ये ना कि गवर्नमेंट करेगा, फलाना का इंसान करेगा, मेरा काम नहीं, ऐसा नहीं है। जिस तरीके से आप लाइफ में बड़े हुए हैं, जॉब कर रहे हैं, मेरा घर, मेरा मोबाइल फ़ोन, मेरा गाड़ी, तो उस हिसाब से मेरा पेड़ भी तो होना ज़रूरी है। तो यही थॉट है लोगों को समझाना कि मेरी वाइफ, मेरा गाड़ी, मेरा घर, तो मेरा पेड़ कहाँ है, माई ट्री। इसीलिए हम लोग मेहनत कर रहे हैं लोगों को बताना, जागरूक करना कि एक पेड़ आप ज़रूर लगाइए, आप अपने लिए लगाइए, अपने सेहत के लिए लगाइए।
ଶୁଭଜିତ ଏବେ ତାଙ୍କର ମିଶନ ଗ୍ରୀନ୍ ସହ ଯୋଡ଼ିଛନ୍ତି ମିଶନ ଜଲ ଶକ୍ତି। ଏଥିରେ ବର୍ଷା ପାଣିକୁ ଆଗାମୀ ଦିନରେ କିପରି ସଞ୍ଚୟ କରିହେବ, ସେ ନେଇ ଜନସଚେତନତା ସୃଷ୍ଟି କରୁଛନ୍ତି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।